ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Khushi's Vlog. ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ ବର୍ତ୍ତମାନ ମୁଁ ଏଠି ମେହେନ୍ଦି କରିକି ଦେଖନ୍ତୁ ବସିଛି। କାଲି ରାତିରେ ଯେହେତୁ ଶୋଇପଡ଼ିଲି ଜଲ୍ଦି, ତ ମେହେନ୍ଦି କରିନଥିଲି। ଏବେ ଏଇଠି ବସିକି ମ୍ୟାଜିକ୍ ମେହେନ୍ଦି ପଚେଇଦେଲି, ସେଇଟା ସାଙ୍ଗେ ସାଙ୍ଗେ ପାଚିଗଲା। ଏବେ ମୋର କଲି ଆଉ ଏଠି ଏଲିସାର ବି କରିଦେଇଛି। ଆଉ ଦୁଇ ଜଣ ନୂଆ ଡ୍ରେସ୍ ବି ପିନ୍ଧିଛୁ। ସକାଳେ ଆମେ ଖଇ ଆଞ୍ଜୁଳି ଦେଇ ଦେଇଥିଲୁ, ଆଉ ଯାହା ରହିଲା ରାତିରେ ପୂଜା। ତ ଆଜି ମାମାଙ୍କ ଦେହ ବି ବହୁତ ଖରାପ। ମାମା ଏଠି ବି ଶୋଇଛନ୍ତି। ଆଉ ମାନେ କୁମାର ପୂର୍ଣ୍ଣିମାରେ ତାଙ୍କୁ ବହୁତ ଜୋରେ ତାଙ୍କ ଦେହ ଥଣ୍ଡା ବହୁତ ଜୋରେ ହେଇଯାଇଛି। ତ ଗୋଡ଼ ହାତ ବହୁତ ଜୋରେ ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି, ସେଇଠି ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଫାଷ୍ଟ ଏଠି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମମି ଏଠି ଶୋଇଛନ୍ତି। ଏଲିସା ତାଙ୍କୁ ଲଗେଇ ଦେଉଛି ରୋଲନ୍। ଆଉ ରୋଷେଇବାସ ବି ମମି କରିଦେଇଛନ୍ତି। ଏତେ ଦେହ ଖରାପ ଥାଇକି ବି ରୋଷେଇବାସ କରିଦେଇଛନ୍ତି। ମାମା, ରୋଷେଇ କ'ଣ କରୁଛ? ରୋଷେଇ କ'ଣ କରୁଛ?
ଦେଖିବୁ ଯାଉନୁ କ'ଣ ରାନ୍ଧିଛି।
ମୁଁ ଦେଖିନି ଆଜି ରୋଷେଇ କ'ଣ ହେଇଛି। ହଉ, ତମେ ରେଷ୍ଟ ନିଅ। ଚୁଇଁ, ଟିକେ ତାଙ୍କ ମୁଣ୍ଡ ଚିପି ଦେ, ମୁଁ ଟିକେ ଦେଖିଦେଇ ଆସେ ଆଜି ରୋଷେଇ କ'ଣ ହେଇଛି। ବାହାରେ ମେଘ ବି ହେଉଛି। କ'ଣ ହେଇଛି ଦେଖିବା ରୋଷେଇ। ଡାଲମା ହେଇଛି। ଏଠି ଡାଲମା ଅଛି ଦେଖନ୍ତୁ। ଏଠି ଆଳୁ ସିଝେଇକି ରଖିଛନ୍ତି ଭର୍ତ୍ତା କରିବେ ବୋଲି। ଏଠି ହେଉଛି ଭାତ। ଏଇଟା ହେଉଛି ଭାତ, ଅରୁଆ ଭାତ, ଯେଉଁଟାକି ଗରମ ଅଛି ବହୁତ ମାତ୍ରାରେ, ମୁଁ ହାତ ମାରିପାରିବିନି। ଏଠି ଡାଲମା। ଏତିକି ହେଉଛି ଆମ ରୋଷେଇ ହେଇଛି। ଏଠି ଲଙ୍କା ଭାଜିକି ରଖିଦେଇଛନ୍ତି, ଖାଲି ଡାଲ ଯେଉଁ ଭର୍ତ୍ତା ଚକୁଡ଼ା ହେବ। ବାହାରେ ବର୍ତ୍ତମାନ ମେଘ ହେଉଛି। ଆଉ ଆଜି ମୁଁ ଗୋଟେ ଖାଲି ଡ୍ରେସ୍ କରିଦେଇଛି, ଉପରେ ଗୋଟେ ୟେଲୋ କଲର୍ ଟପ୍। ଆଉ ରାତିରେ ମୁଁ ପିନ୍ଧିବି ଶାଢ଼ୀ, ସେଥିଲାଗି ଡ୍ରେସ୍ ଆଣିନି। ବର୍ଷା ହେଉଥିଲା। ଯେହେତୁ ରାତିରେ ମୁଁ ଶାଢ଼ୀ ପିନ୍ଧିବି, ସେଥିପାଇଁ ଡ୍ରେସ୍ କରିଲିନି। ମାନେ ଜଷ୍ଟ ଗୋଟେ ଟପ୍ କରିଦେଇଛି। କୁମାର ପୂର୍ଣ୍ଣିମାରେ ଖଣ୍ଡେ ନୂଆ ନୂଆ ପିନ୍ଧିବା କଥା, ସେଥିଲାଗି ଗୋଟେ ଟପ୍ କରିଦେଇଛି। ମୁଁ ରାତିରେ ପିନ୍ଧିବି ଶାଢ଼ୀ, ସେଥିପାଇଁ ମେହେନ୍ଦି ଫେହେନ୍ଦି କରିଦେଇଛି। ମୁଁ ପଳେଇ ଆସିଲି ଘରକୁ। ମାନେ ଆମ ଫ୍ୟାମିଲିରେ ମାନେ ସମସ୍ତଙ୍କ ବଡ଼ିରେ ଥଣ୍ଡା ପ୍ରବଳ। ଥଣ୍ଡା ମାନେ ପୁରା ସଫିସିଏଣ୍ଟ। ମୋର କ'ଣ, ମୋ ବାପାଙ୍କର କ'ଣ, ମାମାଙ୍କର କ'ଣ। ମାମାଙ୍କର ମାନେ ଥଣ୍ଡା ବହୁତ ରହୁଛି ତାଙ୍କ ବଡ଼ିରେ ସବୁବେଳେ। ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ହାତ ଗୋଡ଼ ପେନ୍ ହେଉଛି, ଏମିତି ସବୁବେଳେ ହେଉଛି ତାଙ୍କର। ଆଉ ଏମିତିରେ ସେ ହୋମିଓପାଥିକ୍ ମେଡ଼ିସିନ ବି ଏବେ ଖାଉଛନ୍ତି, ସେଇଥିପାଇଁ ମାନେ ଏବେ ସରିଗଲାଣି ମେଡ଼ିସିନ, ମାନେ ଏଇ କିଛି ଦିନ ହେବ ସରିଗଲା। ମେଡ଼ିସିନ ଆଣି ଖାଉଥିଲେ। ମୋର ବି ଆସିବାର ଅଛି। ମୋର ବି ସେଇଆ, ସବୁବେଳେ ଥଣ୍ଡା, ରାତିରେ ମୁଣ୍ଡ କ'ଣ ହେବ, ଏମିତି ମୁଣ୍ଡ କ'ଣ ହେଉଛି। ଆଗରୁ ଯେମିତି ହେଉଥିଲା, ଏବେ ସେମିତି ମୁଣ୍ଡ କ'ଣ ହେଉଛି। ମୋର ବି ମେଡ଼ିସିନ ଆସିବ। ମାନେ ହେଉଛି କ'ଣ ନା, ମୁଣ୍ଡରେ ଯେଉଁ ପାଣି ଜମି ଯାଉଛି, ସେଇଟା ଜଣା ପଡ଼ିଗଲା ଏବେ। ମୁଣ୍ଡ ବାରମ୍ବାର ଧୋଇକି ଯଦି ତାକୁ ମାନେ ଚୁଟିଟା ଏତେ ନା, ତାକୁ ନ ପୋଛିଲା ପୋଛି ଦେଉଛୁ, ତଥାପି ପାଣି ଗୁଡ଼ାକ ରହିଯାଉଛି। ସେଇଗୁଡ଼ାକ ଇଏ ହେଇକି ରହୁଛି। ସେଥିପାଇଁ ମାନେ ପାଣି କ'ଣ, ସେଗୁଡ଼ାକ ସବୁ ଇଏ ହେଇକି ରହୁଛି ବୋଲି ମୁଣ୍ଡ କ'ଣ ହେଉଛି ସବୁବେଳେ। ତ ସେଥିପାଇଁ ବାପା ଗୋଟେ ଡ୍ରାଏ ମେସିନ୍ ଆଣିଛନ୍ତି ଆମ ପାଇଁ। ଏଲିସା କାହିଁକି ରହୁଛି ପୁଣି? ମମି ଏଠି ଶୋଇଛନ୍ତି। ଆଜି ଦିନମାନ ବହୁତ କାମ, ମାମାଙ୍କ ଦେହ ଖରାପ, ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ସବୁ କାମ ମୋତେ କରିବାକୁ ପଡ଼ିବ। ବାକି ଖାଲି ନଡ଼ିଆଟା କରାହେବ, ସେଇଟା ମୁଁ ତ କରିପାରିବିନି। ମାନେ ମୁଁ ଠିକ୍ ସେ କରି ଶିଖିଛି, ଠିକ୍ ସେ କରିପାରିବିନି। ତ ମମି ନଡ଼ିଆ କରିଦେବେ କହିବେ, ଆଉ ବାକି ସବୁ କାମ ମୁଁ କରିବି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। କ'ଣ କରିବି ଫାଷ୍ଟ? ତାପରେ
ପତର ରଖି ଭୋଗ ଟିକେ ଥୋ।
ତାପରେ ହଁ, ଦେଖ। ଚାନ୍ଦ ବି ଦେଖେଇବି?
ହଁ।
ଚାନ୍ଦ ଦେଖାଉନି, ଚାନ୍ଦ। ବୁଲ ବୁଲ ବୁଲ, ବୁଲୁନୁ। ସାଙ୍ଗମାନେ, ବର୍ଷା ପାଇଁ ଚାନ୍ଦ ଦେଖାଉନି। କେମିତି ପୂଜା କରିବା?
ଉଠି ପଡ, ଉଠି ପଡ। ନା, ପଛ ପଟେ।
ଲୁଚି ଯାଇଛି।
ଘଣ୍ଟି ବଜଉନୁ। ନମସ୍କାର। ଜହ୍ନ ଲୁଚିଗଲା, ଜହ୍ନ ଦେଖାଗଲା, ଲୁଚିଗଲା। ହଁ, ଖଇ ଟିକେ।
ଧର, ତୁ ଧର, ମୁଁ କରିବି।
ନା, ତାକୁ ଦେ। ଆଉ ଅଙ୍ଗୁର ନେବୁ ନା କଦଳୀ? ମୁଣ୍ଡିଆ ମାର, ମୁଣ୍ଡିଆ ମାର। ନମସ୍କାର। ତ ସାଙ୍ଗମାନେ, ଫାଇନାଲି ସରିଗଲା ଆମର ପୂଜା। ଆଉ ଯେହେତୁ ବର୍ଷା ଟିକେ ଉଠେଇଥିଲା, ଘଡ଼ଘଡ଼ି ବିଜୁଳି ମାରୁଛି, ତ ଚାନ୍ଦ ଉଠିଥିଲା, ଲାଇଟ୍ ପଡ଼ିଲା, କିନ୍ତୁ ଦେଖାଗଲାନି ଚାନ୍ଦ। ତ ଏମିତି ପୂଜା କରିଦେଲୁ।
ଫାଳେ ଦେଖାଲି, ତାପରେ ପଶିଗଲା।
ମାମା ଏଠି ବସିଛନ୍ତି। ସିଚୁଏସନ୍ ବହୁତ ଖରାପ, ତାଙ୍କ ଦେହ ଟୋଟାଲି ଭଲ ଲାଗୁନି। ତାଙ୍କ ପାଇଁ ମେଡ଼ିସିନ ବି ଆସିଲା। ଆଉ ଏଲିସା ଏଠି ବସିଛି। ଏବେ ଯେହେତୁ ପିନ୍ଧିଛି, ଯାଉଛି ଭିଡ଼ିଓ ଟିକେ ବନେଇଦେବି। ଶାଢ଼ୀଟା ପିନ୍ଧିଛି, ଭିଡ଼ିଓ ଫିଡ଼ିଓ ବନେଇଦେବି। ଆପଣମାନେ ମୋ କେ ଜ୍ୟୋତ୍ସ୍ନା ଆଇଡ଼ିରେ ଯାଇକି ଦେଖିଦେବେ। ଦେଖିଲ କେତେ ମେଡ଼ିସିନ ଆସିଛି ମାମାଙ୍କର, ମେଡ଼ିସିନ ଆସିଛି କେବେ। ଓକେ, ମୁଁ ଭିଡ଼ିଓ ଜଷ୍ଟ ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ ବନେଇଦେବି କୁମାର ପୂର୍ଣ୍ଣିମା ପାଇଁ। ତ ଆପଣମାନେ ଦେଖିବେ କେ ଜ୍ୟୋତ୍ସ୍ନା ଏଇଠି ମୁଁ ମୋ ଆଇଡ଼ି ମେନସନ୍ କରିଦେଉଛି। କେ ଜ୍ୟୋତ୍ସ୍ନା ଆଇଡ଼ିରେ ଯାଇ ଦେଖିଦେବେ, କେ ଜ୍ୟୋତ୍ସ୍ନା 123 ମୋ ଇନଷ୍ଟାଗ୍ରାମ ଆଇଡ଼ି, ସେଇଠି ଯାଇ ଫଲୋ କରିବେ। ଆଉ ମୁଁ ଯାହା ବି କୁମାର ପୂର୍ଣ୍ଣିମା ପାଇଁ ଫଟୋ ବା ଭିଡ଼ିଓ ପୋଷ୍ଟ କରିବି, ସେଥିରେ ଦେଖିବେ। ତ ଓକେ, ଚାଲନ୍ତୁ, ମୁଁ ଭିଡ଼ିଓ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମାମା ବର୍ତ୍ତମାନ ଯାଇଥିଲେ ମେଡ଼ିକାଲ, ମେଡ଼ିକାଲରେ ଯାଇଥିଲେ ଆଉ ଇଞ୍ଜେକ୍ସନ୍ ବି ନେଲେ। ଗଲା ତ ଏଇଠି ଭେନ୍ରେ ଗୋଟେ ନେଇଛନ୍ତି ଏଇଠି, ଆଉ ଅଣ୍ଟାରେ ଗୋଟେ ନେଲେ। ମାନେ ଡାକ୍ତର କହିଲେ ଜ୍ୱର ବି ଅଛି, ଆଉ ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ ବି କହିଲେ। କହିଲେ ଯଦି ଏ କ'ଣ ଏ ଦୁଇଟା ନ କମିବ, ଏଇ ଇଞ୍ଜେକ୍ସନ୍ ଯଦି ନ କମିଲା, ତାହେଲେ ବ୍ଲଡ଼ ଟେଷ୍ଟ କରିବ ତ।
ସେ କହିଲେ ବେକାର କାହିଁ ଟେଷ୍ଟ କରିବ, ଆଉ ତମେ ଅଧଘଣ୍ଟା ଘଣ୍ଟାଏ ଦେଖ, ଯଦି କମିଗଲା ତାହେଲେ ଆଉ ଟେଷ୍ଟ କରିବନି, ନହେଲେ ଆସି ଟେଷ୍ଟ କରିକି ଯିବ। ମୁଣ୍ଡ କ'ଣ ହେଇଯାଉଛି।
ମୁଁ ଯେହେତୁ ଘରେ ଥିଲି, ଯାଇନଥିଲି, ସେଥିପାଇଁ। ମୁଁ ଯେହେତୁ ଘରେ ଥିଲି, ଯାଇନଥିଲି, ତ ଭିଡ଼ିଓଟା କରିପାରିଲିନି। କମିଯିବ, ଜ୍ୱର ବି ଅଛି ଡକ୍ଟର କହିଲେ, ଗ୍ୟାସ୍ ହେଇଯାଇଛି ନାଇଁ। ବାପା ORS ସେ ପେଟିଟା ନେଇଗଲେ। ଆଁ ବାପା ORS ଘରେ ଥୋଇ ଦେଇ ଯାଇଛନ୍ତି, ଚାରିଟା ପାଞ୍ଚଟା ଥୋଇ ଦେଇ ଯାଇଛନ୍ତି। ଆଉ ବ୍ୟସ୍ତ ହନି, ଭଲ ଲାଗିବ, ବ୍ୟସ୍ତ ହନି।
ମୁଣ୍ଡ କ'ଣ ହେଇଯାଉଛି।
ଯାଅ ଟିକେ ରେଷ୍ଟ ନିଅ ଯାଅ। ଆଜି ରୁଟି ବି ଘରେ, ଆଜି ରୋଷେଇ ଡାଲମା ଅଛି ସକାଳର, ଯେଉଁଟା ଖରାବେଳେ ହେଇଥିଲା। ଆଉ ମାଉସୀକି କହିଦେଇଛି ରୁଟି କରିଦେଇଥିବ, ବାପା ଆଇଲା ବେଳେ ନେଇକି ପଳେଇ ଆସିବ ଆମକୁ ରୁଟି। ମୁଁ ମାନେ କ'ଣ ଚକୁଡ଼ି ଦେବି, ବେଲି ପାରିବିନି, ସେକିଦେବି। ବେଲି ପାରିବି ମାନେ ଭୁଲ ଭାଲ ହେଇଯିବ। ଆଉ ମାଉସ କରି ଦେଇଦେବ କ'ଣ।
ଆଖି ଫାଖି କ'ଣ ହେଇଯାଉଛି।
ବନ୍ଧୁ ସାଙ୍ଗମାନେ, ମାନେ ଏଇଠି ଇଞ୍ଜେକ୍ସନ୍ ମମିକୁ ଦିଆହେଇଛି।
ତୁଳା ଲାଗିଛି।
ତୁଳା ବି ଲାଗିଛି। ଭେନ କାଟିଲା କାଟିଲା ଭେନ।
ଜାଣିପାରିଲିନି, ଅଣ୍ଟାରେ ଦେଲେ ସେଟା ମୁଁ କିଛି ବି ଜାଣିପାରିଲିନି।
ହୁଁ।